କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଥିବା ନିର୍ଦ୍ଦିଷ୍ଟ ଏକ ଘରୋଇ କୋଚିଂ ସେଣ୍ଟରରେ ଅଘଟଣ ଘଟିଛି, ଯାହା ବର୍ତ୍ତମାନର ବଡ଼ ଖବର ରହିଛି। ଛାତ୍ରାବାସ ଉପରେ ମହଲା ବାଲକୋନିର ଅତି ପାଖରେ ଯାଇଥିବା ହାଇ 11 କେଭି ବିଦ୍ୟୁତ ବିପଦପୂର୍ଣ୍ଣ ବିଦ୍ୟୁତ ତାର ଲାଗି ଜଣେ ଜିଅନ୍ତା ଜଳିଯାଇଛନ୍ତି ଛାତ୍ର। ମୃତ ଛାତ୍ର ମହାକାଳପଡ଼ା ବ୍ଲକ ବଡ଼କୂଳ ପଞ୍ଚାୟତ ଗୋପୀନାଥପୁର ଗାଁର କୁଞ୍ଜବିହାରୀ ଦାସଙ୍କ ପୁଅ ଦେବୀପ୍ରସାଦ ଦାସ। ସେ ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ର ଥିଲେ। ବିଦ୍ୟୁତ ଦୁର୍ଘଟଣାରେ ଏକାଧିକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ମୃତ ଛାତ୍ର କୌଣସି କାରଣରୁ ଛାତ ବାଲକୋନିକୁ ଯାଇଥିଲେ। ସେଠାରେ 3ରୁ 4 ଫୁଟ ଦୂରରେ ଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାହା ବଡ଼ ଖବର ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଥିବା ନିର୍ଦ୍ଦିଷ୍ଟ ଏକ ଘରୋଇ କୋଚିଂ ସେଣ୍ଟରରେ ଏଭଳି ଗୋଟେ ବଡ଼ ଅଘଟଣ ଘଟିଛି। ଛାତ୍ରାବାସ ଉପରେ ବାଲକୋନି ପାଖରେ ଯାଇଥିବା 11 କେଭି ବିଦ୍ୟୁତ ବିପଦପୂର୍ଣ୍ଣ ବିଦ୍ୟୁତ ତାର ଲାଗି ଛାତ୍ର ଜଣକ ଜିଅନ୍ତା ଜଳିଯାଇଛନ୍ତି। ଛାତ୍ର ଜଣକ ହେଉଛନ୍ତି ମହାକାଳପଡ଼ା ଅଞ୍ଚଳର ବଡ଼କୂଳ ପଞ୍ଚାୟତ ଗୋପୀନାଥପୁର ଗାଁର କୁଞ୍ଜବିହାରୀ ଦାସଙ୍କ ପୁଅ ଦେବୀପ୍ରସାଦ ଦାସ। ସେ ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ର ଥିଲେ।